ହାତୀ ମୃତ୍ୟୁକୁ ଲୁଚାଇବା ପାଇଁ ହୋଇଥିଲା ସାଂଘାତିକ ଷଡ଼ଯନ୍ତ୍ର। ବେଲଘରରେ ହାତୀ ମୃତର ଦେହାବଶେଷ କେସିଙ୍ଗାରୁ ଉଦ୍ଧାର କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ଅଞ୍ଚଳରେ ହାତୀର ମୃତଦେହକୁ ଗାୟବ ଘଟଣାରେ ସାମ୍ନାକୁ ଆସିଛି କିଛି ସାଂଘାତିକ ସତ। ଏହି ଘଟଣାରେ ସସ୍ପେଣ୍ଡ ହୋଇଥିବା ରେଞ୍ଜର ବିନୟ ବିଶିଙ୍କ ଘର ନିକଟରୁ ମୃତ ହାତୀର ଖଣ୍ଡ ବିଖଣ୍ଡିତ ଦେହାବଶେଷ ମିଳିଛି। 7 ଫୁଟ ତଳେ ହାତୀର ମୃତଦେହକୁ ଖଣ୍ଡ ଖଣ୍ଡ କରି କଟାଯାଇ ପୋତି ଦିଆଯାଇଥିଲା। ଗତକାଲି ଏକ ଜେସିବିରେ ମାଟି ଖୋଳି ମୃତ ହାତୀର ଦେହାବଶେଷକୁ ଉଦ୍ଧାର କରାଯାଇଛି। ଭବାନୀପାଟଣା ଏବଂ କେସିଙ୍ଗା ପ୍ରାଣୀ ଚିକିତ୍ସାଳୟର ବିଶେଷଜ୍ଞମାନେ ସେହି ସ୍ଥାନରେ ହିଁ ମୃତ ହାତୀର ଶବ ବ୍ୟବଚ୍ଛେଦ କରିଥିଲେ। ଗତ 5 ତାରିଖରେ ହାତୀର ମୁଣ୍ଡୁଟି ଜଙ୍ଗଲରେ ମୃତ୍ୟୁ ହୋଇଯାଇଥିଲା ଏବଂ ଏହାକୁ ଲୁଚାଇବା ପାଇଁ ଯାଇ ସ୍ଥାନୀୟ ରେଞ୍ଜର ଏଭଳି ଷଡ଼ଯନ୍ତ୍ର କରିଥିବା ଜଣାପଡ଼ିଛି। ରେଞ୍ଜର ମହାଶୟ ଲୋକ ଲଗାଇ ହାତୀର ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଥିଲେ ଏବଂ ଏହାକୁ 50ରୁ ଅଧିକ ଅଖା ବସ୍ତାରେ ଭର୍ତ୍ତି କରିଥିଲେ। ଏକାଧିକ ବୋଲେରୋରେ ଏହାକୁ ବୋହି ନେଇ 100 କିଲୋମିଟର ଦୂର କଳାହାଣ୍ଡି ଜିଲ୍ଲାରେ ନିଜ ଗାଁ ନିକଟରେ ପୋତିଥିଲେ।
ଏଠି ଯେଉଁ ଘଟଣାଟା ବାଲିଗୁଡ଼ାରେ ଘଟଣା ଘଟିଛି, ସେଠି ତାଙ୍କର ଲୋକମାନେ ଖବର ଦେଲେ, ଆସିଲେ, ନେଇଗଲେ, ଟେକିକି ନେଇଗଲେ। ଯଦି ସପୋଜ କୌଣସି କାରଣରୁ ହାତୀଟା ମରିଯାଇଛି, ସେ ଇଲେକ୍ଟ୍ରିକ୍ ମରୁ ବା ଶିକାରୀ ମରୁ, ଯାହା ବି ମରୁ, ଆପଣଙ୍କର କାମ ହେଲା ଆପଣ ତାକୁ ରିପୋର୍ଟ କରିବେ, ପୋଷ୍ଟମର୍ଟମ କରିବେ, ମୃତ୍ୟୁର କାରଣ ଖୋଜିବେ ଏବଂ ନିରାକରଣ ପାଇଁ ଦଣ୍ଡ ବିଧାନ, ଯଦି କିଏ ମାରିବାରେ ସମ୍ପୃକ୍ତ ଅଛି ତାକୁ ଦଣ୍ଡ ବିଧାନ କରିବେ। ଯଦି କରିନାହାନ୍ତି, ପ୍ରମାଣ ଲୁଚିଛନ୍ତି, ଏଇଟାରେ ତାଙ୍କୁ ପରୋକ୍ଷ ଭାବରେ ସେ ନିଜେ କ୍ରାଇମ୍ କଲେ ବୋଲି ଧରା ହେଲା। ଯେଉଁ ମୃତ୍ୟୁ ହାତୀ ମୃତ୍ୟୁ ହେଇଛି, ସେଇ ମୃତ୍ୟୁ ପାଇଁ ସେଇ ଅଧିକାରୀମାନେ ମଧ୍ୟ ସହଯୋଗୀ ଭାବରେ କୋ ଆକ୍ୟୁଜ୍ ହେଇଗଲେ। ତା ବାଦ ଏକରେ ହାତୀକୁ ମାରିବାରେ କୋ ଆକ୍ୟୁଜ୍ ହେଲେ, ତା ବାଦେ ସରକାରୀ କର୍ମଚାରୀ ହିସାବରେ ତାଙ୍କର ସରକାରୀ କର୍ତ୍ତବ୍ୟ ପାଳନ କରିବାରେ ଅବହେଳା କଲେ, ସେ ଅଲଗା ସବୁ ଦେଖା ଲାଗିବ। ଏ ତଦନ୍ତ ବନ୍ୟପ୍ରାଣୀ ଅଧିକାରୀମାନେ କରିପାରିବେ ନାହିଁ, କାରଣ ସେ କେବଳ ଫରେଷ୍ଟ ୱାଇଲ୍ଡ ଲାଇଫ୍ ଏଇଭଳିଆ ତଦନ୍ତ କରିପାରନ୍ତି। କର୍ତ୍ତବ୍ୟରେ ଅବହେଳା ଯେଉଁ ସେକ୍ସନ ଲାଗେ IPC ବା ଆଗରୁ ଥିଲା ଏବେ BNS ଲାଗେ, ଏଇଟା ତଦନ୍ତକାରୀର ଅଧିକାର ନାହିଁ, DFଙ୍କର RCFର ଅଧିକାର ନାହିଁ। ତ ସେ ଦଫା ତ ଅଧିକାର କରିପାରିବେ, ତଦନ୍ତ କ'ଣ କରିବେ? ସେ ତଦନ୍ତ ନାହିଁ, ଏଇଟା କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଉ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଉମେଶ ଦୁରିଆ। ଉମେଶ, ହାତୀର ମୃତ୍ୟୁକୁ ଲୁଚାଇବା ପାଇଁ ରେଞ୍ଜର ସାଂଘାତିକ ଷଡ଼ଯନ୍ତ୍ର କରିଥିଲେ। ଯଦିଓ ଏହି ଘଟଣାରେ ରେଞ୍ଜରକୁ ସସ୍ପେଣ୍ଡ କରାଯାଇଛି, କେଉଁଭଳି ପରିସ୍ଥିତିରେ ଏ ଘଟଣା ସାମ୍ନାକୁ ଆସିଲା ଏବଂ ଏ ବାବଦରେ ରେଞ୍ଜରଙ୍କର କିଛି ପ୍ରତିକ୍ରିୟା ମିଳିଛି କି ଯେ ପ୍ରକୃତରେ କିଭଳି ଭାବରେ ହାତୀର ମୃତ୍ୟୁ ହେଲା, ଯେଉଁଥିପାଇଁ ସେ ଏଭଳି ଏକ ନିଷ୍ପତ୍ତି ନେଇ ବସିଲେ ବା ଷଡ଼ଯନ୍ତ୍ର ରଚିଲେ?
ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଏଠି କେବଳ ରେଞ୍ଜରର ଜଣେ ଲୋକଙ୍କ ଦୋଷ ବୋଲି କହିପାରିବାନି, କାରଣ ଏତେ ବଡ ଘଟଣାକୁ ଜଣେ ରେଞ୍ଜର କେବେ ଏ ଷଡଯନ୍ତ୍ର କରି ମଧ୍ୟ କରିପାରିନଥିବେ। ନିଶ୍ଚିତ ଭାବରେ ବନ ବିଭାଗର ଅନେକ କର୍ମଚାରୀ ମାନେ ମଧ୍ୟ ସେଠି ସାମିଲ ଥିବେ। ତ ଯାହା ସୂଚନା ରହିଛି କି ଚଳିତ ମାସର ଏଇ 5 ତାରିଖ ଦିନ ଯୋଉ ଝରିପାଣି ସେକ୍ସନ ମୁଣ୍ଡୁଟି ଜଙ୍ଗଲରେ ହାତୀର ମୃତ୍ୟୁ ହୋଇଥିଲା ନା, ତାକୁ ଯୋଉ ମାଫିଆ ମାନେ ରହିଛନ୍ତି, ଯୋଉ ତସ୍କର ମାନେ ରହିଛନ୍ତି, ତାଙ୍କ ସହିତ ମିଶିକି ହାତୀକୁ ଇଏ ମରାଯାଇଛି, ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ଗତ ଚଳିତ ମାସ 5 ତାରିଖ ଦିନ ଏହି ହାତୀର ମୃତ୍ୟୁ ହେଇଥିଲା। ଏହାପରେ ବନ ବିଭାଗ ପୁରା ଲାଗି ପଡିଥିଲା କି କେମିତି ହାତୀର ଯୋଉ ମୃତ ଶରୀରକୁ କେମିତି ସେମାନେ ଲୁଚେଇବେ, ହାତୀ ମୃତ୍ୟୁ ଘଟଣା କେମିତି ଚପେଇ ଦେବେ, ସେ ନେଇ ଲାଗିଥିଲା। କିନ୍ତୁ ଗଣମାଧ୍ୟମରେ ଅନେକ ଥର ଯେତେବେଳେ ଖବର ପ୍ରସାରଣ ହେଇଥିଲା, ତାପରେ ସମସ୍ତଙ୍କ ନଜରକୁ ଆସିଥିଲା ଏବଂ ଭୁବନେଶ୍ୱରରୁ ଗୋଟିଏ ଟାସ୍କ ଫୋର୍ସ ଟିମ୍ ଆସିଥିଲା ଏବଂ ସେମାନେ ତଦନ୍ତ କରିଥିଲେ। ତଦନ୍ତ କରିଲା ପରେ ଯାହା ଜଣା ପଡିଥିଲା କି ସେଠି ଗୋଟେ ଗାତ ଖୋଲା ଯାଇଥିଲା ସେ ଜଙ୍ଗଲରେ, ତ ସେଠି କିଛି କିଛି ମାଂସ ଥିଲା, କିନ୍ତୁ କିଛି ହାତୀର ଯୋଉ ଶରୀରଟା ମିଳୁନଥିଲା। ତେବେ ସେମାନଙ୍କୁ ମଧ୍ୟ ଯେତେବେଳେ ସନ୍ଦେହ କରାଯାଇଥିଲା, ତାପରେ ଯୋଉ ଇଏ ରହିଛନ୍ତି, ଯୋଉ ରେଞ୍ଜର ରହିଛନ୍ତି, ଡେପୁଟି ରେଞ୍ଜର ବିନୟ କୁମାର, ତାଙ୍କ ନିଜ ଗାଁକୁ ଆସିଥିଲେ ଏବଂ ଘଟଣା ପରଠୁ ହିଁ ବିନୟ କୁମାର ସେଠାରୁ ସେ ଫେରାର ରହିଛନ୍ତି। ଏବଂ ଯେହେତୁ ବନ ବିଭାଗରୁ ବର୍ତ୍ତମାନ ଯାହା ଯୋଉ ସର୍ଚ୍ଚ ଅପରେସନ ଜାରି ଅଛି, ଗତକାଲି କେସିଙ୍ଗା ରେଞ୍ଜରେ ଆସିଥିଲେ ଏବଂ ସେମାନେ ଦେଖିଥିଲେ କି ଯୋଉ ବିନୟ ବିଶି ରହିଛନ୍ତି ତାଙ୍କ ଘର ପଛପଟେ ତାଙ୍କ
ବିଲକୁଲ, କିନ୍ତୁ ବର୍ତ୍ତମାନ ସମୟରେ ହାତୀର କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଥିଲା ତାହା ବି ଜାଣିବା ଜରୁରୀ। କାହିଁକି ରେଞ୍ଜର ଏଭଳି ଘଟଣା ଘଟାଇଲେ, କାହିଁକି ଏ ସାଂଘାତିକ ଷଡ଼ଯନ୍ତ୍ର ରଚିଲେ, ଏ ବାବଦରେ ବି ସ୍ପଷ୍ଟତା ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଉମେଶ ତମାମ ସୂଚନା ପାଇଁ।